ହାଇ ଫ୍ରେଣ୍ଡସ୍, ମୁଁ ସୁମତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ SK creation ବିଏନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। କାଳିଆ ଯୋଜନାର ନୂଆ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଯଦି ଆପଣଙ୍କର ପେଣ୍ଡିଂ ହେଇକି ରହିଯାଇଛି, କିଛି ମିଳିଛି କିଛି ମିଳିନି କାଳିଆ ଯୋଜନା ପଇସା, ତାହା ବି ଆପଣ ଅନଲାଇନ୍ ଗ୍ରିଭେନ୍ସରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା, କାଳିଆ ଯୋଜନାର ଅନଲାଇନ୍ ଗ୍ରିଭେନ୍ସର ନୂଆ ଅପଡ଼େଟ୍ ଆସିଛି, ତାକୁ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଯିବା ଦେଖିବା। ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ କରନ୍ତୁ kalia.co.in। kalia.co.in search କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଦେଖନ୍ତୁ, ଏଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଠି କ'ଣ କରିବେ ନା, ଡେସ୍କଟପ୍ ମୋଡ଼୍ ତ ଅଲରେଡ଼ି ହେଇକି ଅଛି। ତ ଏଠି କ'ଣ କରିବେ ଦେଖନ୍ତୁ, ଅନଲାଇନ୍ରେ ଆପଣ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିଲା। ଏଠି ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଦେଇଦେଇଛି, the following section may be used for two purpose. ଗୋଟେ ହେଲା filing a grievance, new application. New application ହେଇପାରିବ, ଗ୍ରିଭାନ୍ସ ଫିଲିଂ କରିପାରିବ। ଏଠି କ'ଣ କ'ଣ ତା'ର ଦରକାର ପଡ଼ୁଛି ନା, ଡକୁମେଣ୍ଟସ୍, ଫଟୋକପି ଅଫ୍ ପାସବୁକ୍, ତାପରେ ଯଦି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ହେଇଥିବେ ତାଙ୍କର ଲ୍ୟାଣ୍ଡ ରେକର୍ଡ଼ର ଫଟୋକପି, ଆଉ ଯଦି ଲ୍ୟାଣ୍ଡଲେସ୍ ଫାର୍ମର ହେଇଥିବେ, ଲ୍ୟାଣ୍ଡଲେସ୍ ଲେବର ହେଇଥିବେ, ତାହେଲେ photocopy of NREGA job card, NREGA job କାର୍ଡ଼ର ଫଟୋକପି ଗୋଟେ ରଖିବାକୁ ପଡ଼ିବ। ଆଉ ଯଦି ଆପଣ ଆଗରୁ ଅନଲାଇନ୍ ଗ୍ରିଭାନ୍ସରେ ଆପ୍ଲିକେସନ୍ ଦେଇଥିବେ, ତାହେଲେ ଏଇଠି କ'ଣ କରିବେ ନା, ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରିକି ସେଇଠି ଆପଣ ଟୋକନ୍ ନମ୍ବର କିମ୍ବା ଆଧାର ନମ୍ବର ଦେଇକି ସବମିଟ୍ କରିକି ସେଇଠି ଆପଣ ଦେଖିପାରିବେ। ତ ଆମେ ନୂଆ କରିବା, ତେଣୁ ନୂଆ ପ୍ରୋସିଡ଼ରେ କ୍ଲିକ୍ କରିଦେବା। ପ୍ରୋସିଡ଼ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିଲା। ଏଇଠି ଦେଖନ୍ତୁ, ଅନଲାଇନ୍ ଗ୍ରିଭାନ୍ସ, ପ୍ରଥମେ ଆଧାର ନମ୍ବର ଦେଇଛି। ଆଧାର ନମ୍ବର ପ୍ରଥମେ ଫିଲ୍ କରିଦେବା। ଆଧାର ନମ୍ବର ମୁଁ ଦେଇଦେଉଛି। ଆଧାର ନମ୍ବର ଫିଲ୍ ହେଇଗଲା। ଆଧାର ନମ୍ବର ଫିଲ୍ ହେଲା ପରେ ରେସନ କାର୍ଡ଼ ଏଇଠି ମାଣ୍ଡାଟୋରି, ରେସନ କାର୍ଡ଼ ନିହାତି ଭାବେ ଦରକାର। ଯଦିଓ ରେସନ କାର୍ଡ଼ ଆପଣଙ୍କର ନାହିଁ, ତାହେଲେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ ନାହିଁ। ତେଣୁକରି ରେସନ କାର୍ଡ଼ ନମ୍ବର ଏଇଠି ଦେଇଦେବା। ମୁଁ ରେସନ କାର୍ଡ଼ ନମ୍ବର ଦେଇଦେଉଛି। ତାପରେ ଶୋରେ କ୍ଲିକ୍ କରିଦେବା। ଶୋରେ କ୍ଲିକ୍ କଲା ପରେ ଏଭଳି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ପଳେଇ ଆସିବ। ଆପଣ କ'ଣ କରିବେ ନା, ସେଇଠି ଫର୍ମ ଓପନ୍ ହେଇଯିବ। ଫର୍ମ ଓପନ୍ କରିକି ଆପଣ ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରି ଡକୁମେଣ୍ଟ ଦେଇକି ଆପଣ ସବମିଟ୍ କ୍ଲିକ୍ କରିକି ଅନଲାଇନ୍ ଗ୍ରିଭାନ୍ସରେ ଆପ୍ଲାଏ କରିପାରିବେ। ଏଠି ମୋର ଦରକାର ନାହିଁ କିଛି, ମୁଁ ଆପଣଙ୍କୁ ଦେଖିବା ପାଇଁ କରିଥିଲି, ତେଣୁକରି ମୁଁ ଏଠି ଇଏ କରିଦେଉଛି। ଆଉ ଅନଲାଇନ୍ ଗ୍ରିଭାନ୍ସରେ ଆପ୍ଲିକେସନ୍ କଲା ପରେ ଏଇଭଳି ଭାବରେ ଆପଣ କାଳିଆ ଯୋଜନା ଅନଲାଇନ୍ ଗ୍ରିଭାନ୍ସରେ ଆପ୍ଲିକେସନ୍ ଦେଇପାରିବେ। ଫର୍ମ ଭରିକି ଆପଣ କ'ଣ କରିବେ ନା, ଏଇଠି ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାପରେ ନେକ୍ସଟ ରାସନ କାର୍ଡ଼ ତ ନିହାତି ଦରକାର, ରାସନ କାର୍ଡ଼ ଦେଇଦେବେ ନମ୍ବର। ତାପରେ ରାସନ କାର୍ଡ଼ ନମ୍ବର ଦେଇକି ସବମିଟ୍ କଲା ପରେ ଆଉ ଗୋଟେ ଫର୍ମ ଓପନ୍ ହେଇକି ପଳେଇ ଆସିବ। ସେ ଫର୍ମଟା ଫିଲ୍ଅପ୍ କରିଦେବେ। ତାପରେ ଡକୁମେଣ୍ଟ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ପୁଣି ସବମିଟ୍ରେ କ୍ଲିକ୍ କରିଦେଇକି ଅନଲାଇନ୍ ଗ୍ରିଭାନ୍ସରେ ଫର୍ମ ଡିପୋଜିଟ୍ କରିଦେବେ। ଅନଲାଇନ୍ରେ ଡିପୋଜିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ରିସିଭ୍ ହେଇକି ଆପଣ ରିସିଭ୍ ହେଇଯିବ। ତାପରେ ସେ ଟ୍ରାକ୍ ଆପ୍ଲିକେସନ୍ ଯେଉଁ ନମ୍ବର ଆପଣଙ୍କ ପାଖକୁ ପଳେଇ ଆସିବ, ଗୋଟେ ନମ୍ବର, ଟୋକନ୍ ନମ୍ବର ପଳେଇ ଆସିବ। ଟୋକନ୍ ନମ୍ବର ପଳେଇ ଆସିଲେ ଆପଣ ଟ୍ରାକିଂ କରିବା ପାଇଁ ରାଇଟ୍ ସାଇଡ଼୍ରେ ଉପରକୁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଲେଖା ହେଇଛି। ସେଇଠି କ'ଣ କରିବେ? ସେଇଟା କ୍ଲିକ୍ କରିକି ଆପ୍ଲିକେସନ୍ ଷ୍ଟାଟସ୍ ଲେଖିଦେବେ। ଷ୍ଟାଟସ୍ ଟୋକନ୍ ନମ୍ବର ଦେଇଦେବେ, ନଚେତ ଆଧାର ନମ୍ବର ବି ଦେଇଦେଇକି ଆପଣ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ, କେଉଁଠି ଅଛି, କ'ଣ ଅଛି, ଆଉ ଆପଣଙ୍କର ରିସିଭ୍ ହେଲାଣି କି ନାହିଁ, ସବୁ ଦେଖି ତାର ପୁରା ପ୍ରୋସେସ୍ ଆପଣଙ୍କ ଦେଖିପାରିବେ। ତ ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।